କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ନକଲି ଆଇଏଏସ୍ ଅଧିକାରୀ। ନିଜକୁ ପୂର୍ତ୍ତ ବିଭାଗର ଆଡିସନାଲ ସେକ୍ରେଟାରୀ ବୋଲି ପରିଚୟ ଦେଇ ୱାର୍କ ଅର୍ଡର ନାଁରେ ଦିଲ୍ଲୀରୁ ଜଣେ ବ୍ୟବସାୟୀଙ୍କୁ 1 କୋଟି 17 ଲକ୍ଷ ଟଙ୍କା ଠକିଥିଲା। ଗିରଫ ହେଲା ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣିଙ୍କୁ ସହଯୋଗ କରୁଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେପଟେ ରାକେଟରେ ମାଷ୍ଟର ମାଇଣ୍ଡ ଜଣେ ନକଲି ର ଅଧିକାରୀ ଏବଂ ଆଉ ଜଣେ ମହିଳା ଫେରାର ଅଛନ୍ତି। ତେବେ ଏହି ନକଲି ଆଇଏଏସ୍ ଅଧିକାରୀଙ୍କ କଳା କାରନାମା କିଭଳି ଥିଲା, ଦେଖିବା ଏହି ରିପୋର୍ଟ।
ନକଲି ଆଇଏଏସ୍, ଅସଲି ଠକେଇ। ୱାର୍କ ଅର୍ଡର ନାଁରେ ଠକିଥିଲା କୋଟିଏ ଟଙ୍କା। ପେଶାରେ କିରାନୀ, ନିଶା ଥିଲା ଠକିବା। ଟାର୍ଗେଟରେ ହାଇ ପ୍ରୋଫାଇଲ ବିଜନେସମ୍ୟାନ୍। ଟିକେ ଭଲରେ ଦେଖନ୍ତୁ ଏହି ଚେହେରାକୁ। ନା ସୂର୍ଯ୍ୟମଣି ତ୍ରିପାଠୀ, ପେଶା Cuttack Directorate Technical Education Officer clerk। ଏହି ଠକ କ୍ଲର୍କର କାରନାମା ଶୁଣିଲେ ଆପଣ ବି ଜିଭ କାମୁଡ଼ି ପକାଇବେ। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ସୂର୍ଯ୍ୟମଣି ନିଜକୁ ଆଇଏଏସ୍ ପରିଚୟ ଦେଇ ପୂର୍ତ୍ତ ବିଭାଗର ଆଡିସନାଲ ସେକ୍ରେଟାରୀ କହୁଥିଲା। ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ କମ୍ପାନୀର ମୁଖ୍ୟ ମୁକେଶ ଜୈନଙ୍କୁ କୋଟିଏ 17 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା ସୂର୍ଯ୍ୟମଣି। ରାଜେଶ ଗେହଲଟ ନାମକ ଜଣେ ବ୍ୟକ୍ତି ସହ ସୂର୍ଯ୍ୟମଣି କରିଥିଲା ଏହି କାରନାମା। ରାଜେଶ ନିଜକୁ ର ଅଧିକାରୀ ଭାବେ ପରିଚୟ ଦେଇଥିଲା। ଓଡ଼ିଶାରେ ପିଡବ୍ଲ୍ୟୁଡି ବିଭାଗର କାମ ଦେବାକୁ କହି ମୁକେଶକୁ ଓଡ଼ିଶା ଡାକିଥିଲା। ଜାଲ କାଗଜପତ୍ର ଜରିଆରେ 80 କୋଟିର ଚାରୋଟି ୱାର୍କ ଅର୍ଡର ଦେବାକୁ କହି ନେଇଥିଲା କୋଟିଏ 17 ଲକ୍ଷ ଟଙ୍କା। ହେଲେ ୱାର୍କ ଅର୍ଡର ଗୁଡ଼ିକ ଜାଲ ଥିବା ଜାଣିବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ମୁକେଶ। ଶୁକ୍ରବାର ସୂର୍ଯ୍ୟମଣି ଓ ତାର ସହଯୋଗୀ ଅମିତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍।
ଆମେ କାଲି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁଙ୍କୁ ଗିରଫ କରିଛୁ ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ବି ମଧ୍ୟ ଆମେ ପାଇଛୁ। ତାଙ୍କର ଏଇ ଯେଉଁ ଆମର ତଦନ୍ତ ସମୟରେ ଯେଉଁ ଫଲ୍ସ ଡକୁମେଣ୍ଟ, ଯେଉଁ ମାନେ ଫଲ୍ସ ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟ, ତ ଫଲ୍ସ ଡକୁମେଣ୍ଟସ୍ ସେଗୁଡ଼ାକ, ସେ ଯେଉଁ treasury receipt, all the correspondence, all the incriminating evidence, ଏଇ ଯେଉଁ materials found sent over WhatsApp, ସେଇଟା ମଧ୍ୟ ଆମେ ସବୁଯାକ ତାକୁ ସିଜ୍ କରିଛୁ।
ଅଭିଯୋଗକାରୀ ମୁକେଶ କହିଛନ୍ତି, ୱାର୍କ ଅର୍ଡର ପାଇବା ପୂର୍ବରୁ ତାଙ୍କ କମ୍ପାନୀ ସହ ପିଡବ୍ଲ୍ୟୁଡିର ଏକ ଏଗ୍ରିମେଣ୍ଟ ହୋଇଥିଲା। ଏଥିପାଇଁ ଟ୍ରେଜେରୀ ଅଫିସ ଆଗରେ ସୂର୍ଯ୍ୟମଣି ଜରିଆରେ ଜଣେ ମହିଳାଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ସେହିଭଳି ନିଜକୁ ର ଅଧିକାରୀ କହିଥିବା ରାଜେଶ ଗେହଲଟଙ୍କ ସହ ର ଅଫିସକୁ 7 ଥର ଯାଇଛନ୍ତି। ତେଣୁ ଏହା ପଛରେ ବଡ଼ ରାକେଟ କାମ କରୁଥିବା ଅଭିଯୋଗ କରିଛନ୍ତି ମୁକେଶ। ସେପଟେ ରାଜେଶ ଗେହଲଟ ର ଅଧିକାରୀ ନୁହନ୍ତି ବୋଲି ତଦନ୍ତ ବେଳେ ଜଣାପଡ଼ିଥିବା କହିଛନ୍ତି ଏସ୍ପି।
तीन पर्सन है। राजेश गहलोत, जो अपने आप को एक रॉ ऑफिसर बताते हैं, सूर्यमणि त्रिपाठी, जो अपने आप को आईएएस ऑफिसर बताते हैं पीडब्ल्यू डिपार्टमेंट में, और अमित कुमार, जो अपने आप को इंजीनियर बताते हैं पीडब्ल्यू डिपार्टमेंट में। और उस हिसाब से उन्होंने इंट्रोड्यूस किया सूर्यमणि त्रिपाठी और उसने इंट्रोड्यूस किया अमित कुमार को और ऐसे हुआ है।
राजेश को हमारे फ्रेंड के थ्रू, कॉमन फ्रेंड के थ्रू जानता हूँ।
तो वो क्या बोल के आपको
वो ऑफिसर वो हुआ 6-7 बार, 6-7 टाइम।
अंदर?
अंदर।
वेटिंग रूम में?
वेटिंग में।
और वहीं से आपको वो लगा कि वो शायद हो सकता है?
नहीं, वो हो सकता नहीं, वो है, वो ऑफिसर है।
ଯେତେ ସବୁ ୱାର୍କ ଅର୍ଡ଼ର ଯେତେ ସବୁ ଦେଇଥିଲେ in respect of 87 crores and 4 lakhs, all are found to be false and fake documents. Even the treasury receipt of 25 lakhs, that was on verification found to be false.
ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୂର୍ଯ୍ୟମଣିଙ୍କ ମୋବାଇଲ ଫୋନରେ ଏକାଧିକ ଆଇଏଏସ୍, ଆଇପିଏସ୍ ଓ ବ୍ୟୁରୋକ୍ରାଟଙ୍କ ନମ୍ବର ରହିଛି। ତେଣୁ ଏହି ଠକେଇ ପଛରେ ପୂର୍ତ୍ତ ବିଭାଗର ଉପସ୍ଥିତ ଅଧିକାରୀ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସେପଟେ ଫେରାର ଥିବା ମହିଳା କିଏ? ସେ ଟ୍ରେଜେରୀ ଅଫିସର କୌଣସି କର୍ମଚାରୀ ନୁହନ୍ତି ତ? ଏହି ଠକେଇ ପଛରେ କୌଣସି ବଡ଼ ରାକେଟ ରହିଛି କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।